ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ଦେ ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ଅଙ୍ଗ ଗଣପତି ଦେବତାଭ୍ୟ ସନ୍ତୁଷ୍ଟ ବର୍ଦ୍ଧଭବହଂ ମୁଖେ ତେ ତାମ୍ବୁଳ ନୟନ ଯୁଗଳେ କର୍ଜଳ କଳା।
ପାପହಂ ପାପ କର୍ମହଂ ପାପାତ୍ମା ପାପ ସମ୍ଭବା ତ୍ରହୀମଂ ଚାଦୁର୍ବାକ୍ଷଂ ସର୍ବ ପାପୋ ହରୋ ହରି ସର୍ବ କ୍ଲେଶ ହରୋ ହରି ସର୍ବ ଦୁଃଖ ହରୋ ହରି। ଅସ୍ୟ ଶ୍ରୀ ବଟମନ୍ତ୍ରସ୍ୟ।
ଶ୍ରଦ୍ଧା କାହିଁ ଆସିଲେନି?
ଶ୍ରଦ୍ଧାକୁ ଆଣିବା ପାଇଁ ତ ଲକ୍ଷ୍ମୀ ଆଉ ଅପର୍ଣ୍ଣା ଦେବୀ ଯାଇଛନ୍ତି।
ଏବେ କନ୍ୟାକୁ ଆଣନ୍ତୁ ମା।
ଓଁ ହରି ଓଁ ଦଶଦं ଗଣପତେ ନମଃ। ଗଣନଂ ତା ଗଣପତି ଗଙ୍ଗବାମି ପ୍ରିଣଂ ତା ପ୍ରୀତି ଗଙ୍ଗବାମି ନିଧିନଂ ତ୍ୱା ନିଧିପତି ଗଙ୍ଗବାମେ ବସମ ମାମ ଜାନି କର୍ପଦं ମାତ୍ମଜାଚି କର୍ପଦं ଗଣପତେ ନମଃ। ବୟାମି ତ୍ରାଗଚ୍ଛ ବରୁଣାୟ ନମଃ ବରୁଣାୟ ନମଃ ବରୁଣାୟ ବୟମ ମଜାଚି କର୍ପଦं ଗଣପତେ ନମଃ ବୟାମି।
ଆମ ପରମ୍ପରା ଅନୁଯାୟୀ ଯଦି ଓଢ଼ଣୀଟା ଖସି ଯାଇଥାନ୍ତା, ତାହେଲେ ସାଇ ଆମର ଶ୍ରଦ୍ଧାକୁ ଦେଖି ଦେଇଥାନ୍ତା, ଯେଉଁଟାକି ବହୁତ ବଡ଼ ଅଶୁଭ ହୋଇଯାଇଥାନ୍ତା। ହଉ, ପୁରୋହିତ ତ ଏଥର ଡାକିଲେଣି, ଚାଲନ୍ତୁ ଝିଅକୁ ନେଇ ବେଦୀକୁ ଯିବା।
ସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ୟେଷୁ ମାଧବୋ। ଓಂ ଗଣପତେ ନମଃ। ଗଣପତେ ନମଃ ବରୁଣାୟ ନମଃ। ଓಂ ଖର୍ବं ଶୂଲକନଂ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ରକ୍ଷାଙ୍ଗନମଧୁଗନ୍ଧରୁଦ୍ଧାମୃପାଦ୍ୟାଲୋ ନନ୍ଦାଘାତବିଦାରିତାମିରିନ୍ଦୁରାସଭାକରं। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ଦେ ସାଧବ ନିତ୍ୟं ସର୍ବକାର୍ୟେଷୁ ମାଧବ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ବିବା ଯସ୍ମରେ ପୁଣ୍ଡରୀକାକ୍ଷं ସବାୟଭ୍ୟନ୍ତର ଶୁଚିଃ। ପାପହं ପାପ କର୍ମः ପାପାତ୍ମା ଭବन्तୁ।
ଗଳେ ମୁକ୍ତିକଲତା ପୁରତ କାନ୍ତି ସାଟି ପୃଥୁକଟିତ।
କୃଷ୍ଣ ଜାୟତାଂ ନାସ୍ତି ଦୁର୍ଗତିଃ ଲାଭं ते सा ଜୟं ते सा।
ଶେଷରେ ମୁଁ ଜିତିଲି ଆଉ ହାରିଗଲା ସେ ଶ୍ରଦ୍ଧା। ଆଉ ବାସ୍ କିଛି ସମୟ ପରେ ସାଇ ମୋତେ ସିନ୍ଦୁର ପିନ୍ଧେଇବେ ଆଉ ତାପରେ ସେ ମୋର ହେଇଯିବେ, କେବଳ ମୋର।
ସରିଗଲା। ତମ ଦୁଇ ଜଣଙ୍କର ଏମିତି ଅବସ୍ଥା ଦେଖି ମତେ ଭାରି କଷ୍ଟ ଲାଗୁଛି। ହଁ, ଆରେ ଏଇଟା ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ। ଲାଇଫର ବିଭିନ୍ନ ପ୍ରକାର ଅଭିଜ୍ଞତା ରହିବା ଦରକାର। ଆରେ ଖୁସି ବେଳକୁ ତମେ କେତେ ଏନ୍ଜୟ କରିଛ, ଏବେ କଷ୍ଟକୁ ଟିକେ ତ ଏନ୍ଜୟ କର। କେବଳ କ'ଣ ସବୁବେଳେ ମିଠା ଖାଆନ୍ତି? ଟେଷ୍ଟ ବଦଳେଇବା ପାଇଁ ବେଳେ ବେଳେ ଖଟା ଟିକେ ଖାଇବା ଦରକାର ନା। ଆଉ ମୁଁ ବୁଝିପାରୁଛି ତମେ ମତେ ଗାଳି କରିବାକୁ ଭାରି ଇଚ୍ଛା କରୁଥିବ, ହେଲେ ମୁହଁ ଖୋଲି ପାରୁନି। Really really so sad. ତମେ ଦୁଃଖ କଲେ କ'ଣ ହବ? ତମ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ଏଠିକି କେହି ବି ଆସିବେ ନାହିଁ, କାହିଁକିନା ସିମ୍ବା ଯୋଉଠିକି ଆସିଥିଲା ସେଠୁ ତମକୁ ଏଇଠିକି ମୁଁ ନେଇ ଆସିଛି। ମୁଁ ଜାଣିଛି ସିମ୍ବା ସେଠିକି ନ ଆସିଲେ ବି ସେ ଜାଗାକୁ ଅନ୍ୟ କାହାକୁ ପଠେଇଦେବ। ଏବେ ସେଠିକି ସିଏ ଯାଇ ଖୋଜୁଛି, ଖୋଜନ୍ତୁ, ହେଲେ ତମକୁ ସେଠି ଆଉ ପାଇବେନି। ଆରେ ହେ, ତମେ ବୋଧେ ଏଠି ଭାରି ବୋର ହଉଥିବ।
ହଁ ସାର୍, ଆମେ ବି ବୋର ହଉଛୁ।
Don't worry, don't worry. ତମକୁ ରିଲାକ୍ସ କରିବା ପାଇଁ ମୁଁ ଗୋଟେ ବହୁତ ବଢିଆ ଜିନିଷ ଆଣିଛି। ହଁ, ଦେଖ। ସାଇ ବର୍ଷାଙ୍କ ବାହାଘର।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ।
ସରିଗଲା।
ଇଏ କ'ଣ ହେଇଗଲା ସାଇ? ତମେ ବି କେମିତି ଜାଣିପାରିଲନି ଯେ ତମ ସହିତ ବାହା ବେଦୀରେ ମୁଁ ନୁହଁ ବର୍ଷା ବସିଛନ୍ତି ବୋଲି? ମୋର ମୋ ନିଜ ପାଇଁ ଚିନ୍ତା ନାହିଁ ସାଇ, ବର୍ଷା କିନ୍ତୁ ତମ ଜୀବନକୁ ବର୍ବାଦ କରିଦେବେ, ଆଉ ସେଇଟା ମୁଁ ଦେଖିପାରିବିନି। ହେ ସାଇ ବାବା, ମତେ ସାହାଯ୍ୟ କର, ପ୍ଲିଜ ମତେ ସାହାଯ୍ୟ କର।
ଓಂ ଶୁଭଂ ଭବତ ଶୁଭାନି ଭବତ। ମା, ଏଥର ବରକନ୍ୟା ଉପରେ ଗଇଁଠାଳଟା ପକେଇ ଦିଅ। ହରି ଓଁ। ଓଁ ଯଥା ତୁଭ୍ୟମୁପତିଷ୍ଠତି ଦେବତା ଶ୍ରୀରାମ ପୁରୁଷୋତ୍ତମଂ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ ସଂସାରୀ ଧନୁଚନ୍ଦକୋ ହରି ଜଗତ୍ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟନ କରହୁ କୁର୍ବନ୍ତୁ ତେ ମଙ୍ଗଳ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ।
ଆଜି ନୂଆ ନୁହଁ, ଯେତେବେଳେ ବି ମୋ ଜୀବନରେ କିଛି ଭଲ ଘଟିବାକୁ ଯାଉଛି, କିଛି ନା କିଛି ଅସୁବିଧା ସବୁବେଳେ ହଉଛି।
ଏବେ ଆମେ କ'ଣ କରିବା ଶ୍ରଦ୍ଧା? ସାଇ ଆଉ ବର୍ଷାର ବାହାଘର ଆରମ୍ଭ ହେଇଗଲାଣି, ସେ ବାହାଘର ଆମେ କେମିତି ବନ୍ଦ କରିବା?
ସାଇ ବାବା ଦୟା କର ପ୍ଲିଜ, କିଛି ନହେଲେ କିଛି ବାଟ ମତେ ଦେଖାଅ। ସାଇଙ୍କ ସହିତ ବର୍ଷାଙ୍କର ବାହାଘର ଯେମିତି ବି ଭାଙ୍ଗିଯିବା ଦରକାର, ଏ ବାହାଘର ଯେମିତି ବି ନ ହଉ। ପ୍ଲିଜ ସାଇ ବାବା, ପ୍ଲିଜ ମତେ କିଛି ନହେଲେ କିଛି ବାଟ ଦେଖାଅ।
ଏତେ ଚର୍ଚ୍ଚ ମୁଁ ବୁଲି ସାରିଲିଣି, କୌଣସି ଚର୍ଚ୍ଚ ପାଖରେ ଶ୍ରଦ୍ଧା ଆଉ କବିତା ବାପାଙ୍କୁ ଲୁଚେଇ ରଖିଲା ଭଳି କୌଣସି ଜାଗା ମୁଁ ଦେଖିବାକୁ ପାଇଲିନି। ଏଇଟା ଶେଷ ଚର୍ଚ୍ଚ। ହେ ପ୍ରଭୁ, ମତେ ସାହାଯ୍ୟ କର, କିଛି ସଂକେତ ଦିଅ ପ୍ରଭୁ, କିଛି ସଂକେତ ଦିଅ। ଚର୍ଚ୍ଚର ଘଣ୍ଟି ବାଜିଲାଣି ମାନେ ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା।
ଶ୍ରଦ୍ଧା ଆଉ କବିତା ଅପାଙ୍କୁ ଏଇଠି କୋଉଠି ଲୁଚେଇକି ରଖାହେଇଛି।
ସୋମାୟ ସ୍ୱାହା ଇଦଂ ସୋମାୟ। ଓಂ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ। ଓಂ ଭୂ ସ୍ୱାହା ଇଦଂ ଭୂ। ଓಂ ଗଣନଂ ତ୍ୱା ଗଣପତି ଗୁଂ ହବାମହେ ପ୍ರಣಂ ତ୍ୱା ପ୍ରିୟପତି ହବାମି ନିଧିନଂ ତ୍ୱା ନିଧିପତି ହବାମି ଗଣପତେ ସ୍ୱାହା ଇଦଂ ଗଣପତେ। ଓಂ ବରୁଣାୟ ସ୍ୱାହା ଇଦଂ ବରୁଣାୟ। ଓಂ ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟಂ ସ୍ୱାମୃତା। ଓಂ ଗଣପତେ ନମଃ। ଗଣପତେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଅଗ୍ନିକୁଣ୍ଡେ ନମସ୍କାର କରୋମି। ଗଣପତये ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ। ଓಂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये। ମା, ଏଥର ବରକନ୍ୟାକୁ ମୁକୁଟ ବାନ୍ଧି ଦିଅନ୍ତୁ। ହରି ଓಂ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ନମୋ ବିଷ୍ଣୁ ନମୋ ବିଷ୍ଣୁ ନମୋ ବିଷ୍ଣୁ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଏବେ କନ୍ୟା ପିତାକୁ ଡାକନ୍ତୁ, ସେ କନ୍ୟାଦାନ କରିବେ।
ପୁରୋହିତେ, ପ୍ରକୃତ କଥା ହେଲା କନ୍ୟାର ବାପା ଆଉ ମା ସବୁକିଛି ହେଉଛି ମୁଁ, ସେଥିପାଇଁ କନ୍ୟାଦାନଟା ବି ମୁଁ ହିଁ କରିବି।
କିନ୍ତୁ
କନ୍ୟାର ମା ବି ସିଏ, ବାପା ବି ସିଏ, ତେଣୁ ସିଏ ହିଁ କନ୍ୟାଦାନ କରିବେ।
ହଉ, ଠିକ ଅଛି, ତାହେଲେ ଆପଣ ଏଇଠି ବସନ୍ତୁ। ଧରନ୍ତୁ ଏଇଟା। ଓಂ ନମୋ ବିଷ୍ଣୁ ନମୋ ବିଷ୍ଣୁ ନମୋ ବିଷ୍ଣୁ। ଅଦ୍ୟ ବ୍ରାହ୍ମଣ ଦ୍ୱିତୀୟ ପ୍ରାର୍ଧେ ଶ୍ଵେତବରାହ କନ୍ୟା କନକ ସମ୍ପନ୍ନା।
କ'ଣ ହେଲା ଅପର୍ଣ୍ଣା ମ୍ୟାଡ଼ାମ, ରହିଗଲେ କାହିଁକି? ମାନୁଛି ଝିଅ ପର ଘରକୁ ଚାଲିଯିବ ବୋଲି ମନଟା ଜମା ଭଲ ଲାଗୁନଥିବ, ହେଲେ କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ ନା। ଆଉ ତାହେଲେ ଡେରି କାହିଁକି, କନ୍ୟାଦାନ କରନ୍ତୁ, ନହେଲେ ଲଗ୍ନ ବେଳ ପୁରା ଗଡ଼ିଯିବ।
ଓಂ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ଅରୁନ୍ଧତୀ ଜମ୍ବୁବତ୍ୟା ଲୋପାମୁଦ୍ରା ସୁଭଦ୍ରା ରତି କମଳା ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ରାମଦେବସ୍ୟ ସୀତା ଯଥା ଶାନ୍ତନୁସ୍ୟ ଗଙ୍ଗା ଯଥା ରାମଦେବସ୍ୟ ସୀତା।
ଆଉ ଏ ବାହାଘର କେହି ବି ଅଟକେଇ ପାରିବେନି। ସାଇଙ୍କ ହାତରୁ ସିନ୍ଦୁର ପିନ୍ଧିବାର ସ୍ୱପ୍ନ ମୋର ନିଶ୍ଚୟ ସତ ହବ।
ତାଲା ତ ମାରିଦେଲି, ଭିତରେ ଦି ଜଣ ରହିଲେ। ଚାଲ ସିଗାରେଟ ଟାଣି ଆସିବା ବାହାରୁ ଆଉ। ଚାଲ।
ଆରେ ସାଙ୍ଗ, ଏତେ ଯୋଉ କଣ ସାଉଣ୍ଡ ହଉଛି? ତୁ ଭଲ ତାଲା ଫାଲା ପକେଇଛୁ ତ?
ଚାଲ ଦେଖିବା, ଚାଲ ଉପରେ।
ଚାଲ।
କିଏ କିଏ?
କିଏ?
କାଇଁ କେହି ତ ନାହାନ୍ତି।
ସାଉଣ୍ଡ ପୁଣି କଣ ହେଲା?
ଏ ବିଲେଇଟା ଏବେ।
ବିଲେଇ ସାଉଣ୍ଡ ହେଲା। ହଁ, ଚାଲ ଠିକ।
ଚାଲ ଚାଲ ଚାଲ।
ଶ୍ରଦ୍ଧା, ତୁ କିଛି ଶବ୍ଦ ଶୁଣିପାରୁଛୁ?